Can be salvation loss? ଏ ସନ୍ଦେଶ ଆଜିର ବିଷୟ ହେଉଛି, କ'ଣ ଉଦ୍ଧାର ଶେଷ ହେଇଯିବ? ଏହା ମୁଁ ସେଥିପାଇଁ କହୁଅଛି ଯେ ଆଜିକାଲିକା ବର୍ତ୍ତମାନ ଖ୍ରୀଷ୍ଟିଆନ ସମାଜରେ ବିଭିନ୍ନ ପ୍ରକାର ଚର୍ଚ୍ଚରେ ଏ ଶିକ୍ଷା ଚାଲିଅଛି ଯେ ଯଦି କୌଣସି ବ୍ୟକ୍ତି ଉଦ୍ଧାର ପାଇଲା ପରେ ବାଇବଲର ଆଧାରରେ ନ ଚାଲେ କିମ୍ବା ତାପରେ ପାପ କରିଥାଏ, ତାହେଲେ ତାର ଉଦ୍ଧାର ଶେଷ ହେଇଯାଏ, ମାନେ ଶେଷ ହେଇଯିବ। ତ ଉଦ୍ଧାର ଆମକୁ କେମିତି ମିଳିଲା? ପ୍ରଥମେ ତ ଉଦ୍ଧାର କ'ଣ ଅଟେ? ଯେଉଁ ଲୋକ ସଂସାରର ପାପରୁ ମନ ପରିବର୍ତ୍ତନ କରି ଯୀଶୁଖ୍ରୀଷ୍ଟଙ୍କର ବଳିଦାନକୁ ସ୍ୱୀକାର କଲା ନିଜ ଜୀବନରେ, ତାଙ୍କୁ ହିଁ ଉଦ୍ଧାର ଦିଆଯାଏ। ଅର୍ଥାତ୍ ଯିଏ କ୍ଷମା ମାଗିଲା ଯେ ସେ ଜୀବନରେ କିଛି ପାପ କରିଛି, ତାର ଇଏ ବୋଧ ହେଲା ଏବଂ ସେ ପାପରୁ ରକ୍ଷା କରିବା ପାଇଁ କେବଳ ଯୀଶୁଖ୍ରୀଷ୍ଟ ହିଁ ନିଜର ରକ୍ତକୁ ଦେଇଛନ୍ତି, ନିଜର ଜୀବନକୁ ଦେଇଛନ୍ତି କ୍ରୁଶ ଉପରେ। ତ ସେ ବିଶ୍ୱାସ କଲା ଏ ବିଷୟକୁ ଏବଂ ପରିତ୍ରାଣ ପ୍ରାପ୍ତ ହେଲା ଏବଂ ସେଥିପାଇଁ ପରିତ୍ରାଣକୁ ଈଶ୍ୱରଙ୍କ ଅନୁଗ୍ରହ ବୋଲି କୁହାଗଲା। ମାନେ ଏଫିସୀୟ 2:8ରେ ଲେଖାଯାଏ ଯେ ପରିତ୍ରାଣ ଈଶ୍ୱରଙ୍କ ଅନୁଗ୍ରହ ରହିଛି। ମଣିଷର କ୍ରିୟାକର୍ମରୁ ପରିତ୍ରାଣ ଦିଆଯାଏ ନାହିଁ। ଅର୍ଥାତ୍ କେହି ଯେମିତି ଘମଣ୍ଡ ନ କରେ, ଦର୍ପ ନ କରେ ଯେ ମୋ କର୍ମ ବହୁତ ଉତ୍ତମ ଅଟେ। ମଣିଷର କର୍ମରୁ ତାକୁ ସାଲଭେସନ୍ ଦିଆଯାଏ ନାହିଁ। ବିଶ୍ୱାସ ଦ୍ୱାରା ମଣିଷ ଧାର୍ମିକ ଗଣିତ ହୋଇଥାଏ। କାହା ଉପରେ ବିଶ୍ୱାସ କରିବା ଦ୍ୱାରା? ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଉପରେ ବିଶ୍ୱାସ କରିବା ଦ୍ୱାରା। ଯୀଶୁ ହିଁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ବୋଲି ଏହା ବିଶ୍ୱାସ କରିବା ଦ୍ୱାରା, ଅଙ୍ଗୀକାର କରିବା ଦ୍ୱାରା, ତାଙ୍କୁ ଏକମାତ୍ର ପ୍ରଭୁ ବୋଲି ସ୍ୱୀକାର କରିବା ଦ୍ୱାରା ସେ ଧାର୍ମିକ ବୋଲି ଗଣିତ ହେଇଥାଏ। ତାମାନେ କ'ଣ, ଜଣେ ଉଦ୍ଧାର ପ୍ରାପ୍ତ ହେଲା ପରେ ଯଦି ତା ଦ୍ୱାରା ପାପ ହେଇଥାଏ ବା ଭୁଲ ହୁଏ, ତାମାନେ କ'ଣ ପୁନର୍ବାର ଈଶ୍ୱର ସେ ଉଦ୍ଧାରକୁ ଫେରି ନେବେ, ପରିତ୍ରାଣକୁ ଫେରି ନେବେ? ଯୋହନ 3:16 ପଦରେ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତ ଇଏ ହେଉଛି ସୁସମାଚାରର ବାସ୍ତବିକ ଅର୍ଥ। ଯଦି କୌଣସି ଲୋକକୁ ତୁମେ ଏ ବିଷୟ କହୁଛ ଯେ ପ୍ରଭୁ ତୁମକୁ ପରିତ୍ରାଣ ଦିଅନ୍ତି ନିଜ ବଳିଦାନ ଦ୍ୱାରା, କିନ୍ତୁ ଯଦି ତୁମେ ପରିତ୍ରାଣ ପାଇଲା ପରେ ପୁନର୍ବାର ପାପ କରିଥାଅ ବା ତୁମ ଦ୍ୱାରା ପାପ ହୁଏ, ତାହେଲେ ତୁମ ସାଲଭେସନ୍ ଲସ୍ ହେଇଯିବ। ତ ତାମାନେ ସେ ମନୁଷ୍ୟ ପାପ କରିବା ପାଇଁ ଚାହେଁନି, ସେଥିପାଇଁ ତ ସେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କଲା। ଅର୍ଥାତ୍ ତା ଦ୍ୱାରା ସେ ପାପ କରିବାକୁ ଚାହେଁନି, ଅର୍ଥାତ୍ ପାପରୁ ମନ ପରିବର୍ତ୍ତନ କଲା। ଯେ ଯେତେବେଳେ ସେ ଅଧିକ ପାପ କରୁଥିଲା ସେତେବେଳେ ପ୍ରଭୁ ତାକୁ କ୍ଷମା କଲେ, କିନ୍ତୁ ଏବେ ଯେତେବେଳେ ସେ ପରିତ୍ରାଣ ପ୍ରାପ୍ତ ହୋଇଅଛି, ଜୀବନରୁ ତାର ପାପ ଦୂରେଇ ଯାଉଅଛି ଧୀରେ ଧୀରେ କରି, ସେତେବେଳେ ତାର ଉଦ୍ଧାର ଶେଷ ହେଇଯିବ, ଏହା କହିବା ଭୁଲ ଅଟେ। କାରଣ ଉଦ୍ଧାର ଆମ କର୍ମ ଉପରେ ନିର୍ଭର କରେନି, ଉଦ୍ଧାର ଈଶ୍ୱରଙ୍କ ଅନୁଗ୍ରହ ଉପରେ ନିର୍ଭର କରିଥାଏ। ଆମକୁ କର୍ମରୁ ଉଦ୍ଧାର ଦିଆଯାଏ ନାହିଁ, ପରମେଶ୍ୱରଙ୍କ ଅନୁଗ୍ରହରୁ ହିଁ ଆମ୍ଭମାନଙ୍କୁ ଉଦ୍ଧାର ଦିଆଯାଇଅଛି। ତେଣୁ ଯେକୌଣସି ଚର୍ଚ୍ଚରେ ଏହି ବିଷୟ ଶିଖାଯାଏ ତ ସେମାନେ ଭୁଲ ଶିକ୍ଷା ଦେଇ ଲୋକମାନଙ୍କୁ ଡରେଇବା ପାଇଁ ଚେଷ୍ଟା କରନ୍ତି। ତାମାନେ କ'ଣ ଯୀଶୁଖ୍ରୀଷ୍ଟ ଆମର ସେ ପର୍ଯ୍ୟନ୍ତର ପାପ କ୍ଷମା କଲେ ଯେବେଠାରୁ ଆମେ ତାଙ୍କୁ ସ୍ୱୀକାର କଲୁ ପ୍ରଭୁ ବୋଲି? ସେ ନୁହେଁ। ମାନେ ପ୍ରଭୁ ଆଜକୁ 2000 ବର୍ଷ ତଳେ କ୍ରୁଶରେ ମରିଥିଲେ।
ଯଦି ସେ ସମୟର ଆଧାର ଉପରେ ଆମେ ଦେଖୁ, ତାହେଲେ 2000 ବର୍ଷ ତଳେ ଆମେ ଜନ୍ମ ହୋଇନଥିଲୁ। କିନ୍ତୁ ଯୀଶୁ ନିଜର ପୂର୍ବଜ୍ଞାନର ଆଧାରରେ ଭବିଷ୍ୟତର ପାପର ଦଣ୍ଡ ମଧ୍ୟ ଭୋଗି ସାରିଥିଲେ ଏବଂ ଭବିଷ୍ୟତରେ ଯେତେ ଛୁଆ ଜନ୍ମ ହେବେ, ସେ ସମସ୍ତଙ୍କର ପାପର ଦଣ୍ଡ ମଧ୍ୟ ଯୀଶୁ ଭୋଗି ସାରିଛନ୍ତି। ସେଥିପାଇଁ ତ ବାଇବଲ କହିଲା, ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି ତାଙ୍କ ଉପରେ ଦଣ୍ଡର କୌଣସି ଆଜ୍ଞା ନାହିଁ। ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି, ପବିତ୍ର ଆତ୍ମା ପ୍ରାପ୍ତ ହୋଇଛନ୍ତି। ଇଏ ଅଲଗା ବିଷୟ ଅଟେ। ଯଦି ଜଣେ ପରିତ୍ରାଣ ପ୍ରାପ୍ତ ହୋଇଅଛି, ତାକୁ ସଡନ୍ ଯୀଶୁଙ୍କ ଚରିତ୍ରରେ ଢଳିବା ପାଇଁ ସମୟ ଲାଗିବ, ତାକୁ ଟାଇମ୍ ଲାଗିବ ଯେ ଯୀଶୁଙ୍କ ପରି ହେବା ପାଇଁ। କିନ୍ତୁ ସେଥିରେ ସମୟ କିଛି ବି ଲାଗିପାରେ, ମାସେ ବି ଲାଗିପାରେ, 2 ମାସ ଲାଗିପାରେ, କିମ୍ବା ବର୍ଷ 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 ବି ଲାଗିଯାଇପାରେ ଯୀଶୁଙ୍କ ଚରିତ୍ରରେ ଢଳିବା ପାଇଁ। କିନ୍ତୁ ଯଦି ବା କୌଣସି କାରଣରୁ ସେ ମଣିଷ ଦ୍ୱାରା ଭୁଲ ହେଉଅଛି, ତାହେଲେ ତା ଅର୍ଥ ଏହା ନୁହେଁ ଯେ ତାର ଉଦ୍ଧାର ଶେଷ ହେଇଯିବ, ମାନେ ସାଲଭେସନ୍ ଲଷ୍ଟ ହେଇଯିବ। ଈଶ୍ୱର ପୁନର୍ବାର ସାଲଭେସନ୍କୁ ଫେରି ନେବେ। ତ ସେଥିପାଇଁ ପ୍ରଭୁ କହିଲେ, ଯାହା ମନ ଭିତରୁ ବାହାରେ ତାହା ପାପ ଅଟେ। ସେଥିପାଇଁ ମାଥିଉ ପୁସ୍ତକରେ 5ରେ ଲେଖାଗଲା ଯେ ଯଦି କେହି ଗୋଟେ ନାରୀକୁ କାମ ଦୃଷ୍ଟିରେ ଦେଖିଅଛି, ତାହେଲେ ସେ ତା ସହିତ ମନେ ମନେ ବ୍ୟଭିଚାର କଲାଣି। ତ ଏଠାର ଅର୍ଥ କ'ଣ ଯେ ଇଏ ଜରୁରୀ ନୁହଁ ଯେ ଆପଣ ଶାରୀରିକ ହିସାବରେ କାହା ସହିତ ବ୍ୟଭିଚାର କରିଛନ୍ତି, କିନ୍ତୁ ଯଦି ଆପଣ କୌଣସି ଚିତ୍ରକୁ ଦେଖିକିରି କିମ୍ବା କୌଣସି ଛବିକୁ ଦେଖିକିରି, କୌଣସି ଭିଡ଼ିଓକୁ ଦେଖିକିରି ଯଦି ଆପଣଙ୍କ ମନରେ କାମୁକ ଭାବନା ଆସୁଅଛି, ତାହେଲେ ସେୟା ମଧ୍ୟ ବ୍ୟଭିଚାର ଅଟେ, ସେୟା ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ପାପ ଅଟେ। ମାନେ କେହି ବି ଦୁନିଆରେ ପରଫେକ୍ଟ ନୁହନ୍ତି, କେହି ବି ସିଦ୍ଧ ନୁହନ୍ତି। କୌଣସି ମନୁଷ୍ୟ ଦୁନିଆରେ ପରମେଶ୍ୱରଙ୍କ ପରି ପବିତ୍ର ନୁହନ୍ତି। ତାମାନେ ଆପଣଙ୍କୁ କହିବେ ଆପଣ ପରିତ୍ରାଣ ପାଇଗଲା ପରେ ଏକଦମ ସଡନ୍ ପବିତ୍ର ଜୀବନ ଯାପନ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଦ୍ୱାରା କିଛି ଭୁଲ ହେଉନାହିଁ, ଆପଣ ପୁରା ପରଫେକ୍ଟ ହେଇସାରିଛନ୍ତି, ସିଦ୍ଧ ହେଇସାରିଛନ୍ତି, ସେମିତି କୌଣସି ମନୁଷ୍ୟ କହିପାରିବନି। ଯଦି କୌଣସି ମନୁଷ୍ୟ କହୁଛି ଯେ ମୋ ଭିତରେ କୌଣସି ପାପ ନାହିଁ ବୋଲି, ଅର୍ଥାତ୍ ମୁଁ ପାପ କରୁନାହିଁ ବୋଲି, ତା ମାନେ ସେ ମନୁଷ୍ୟ ବାଇବଲ ଆଧାରରେ ନିଜେ ନିଜକୁ ମିଛ କହୁଛି। କାରଣ ତାର ସବୁଠୁ ବଡ଼ ପ୍ରମାଣ ହେଉଛି ଆମେ ଗୋଟେ ସମୟରେ ମରିଯାଉଛୁ। ପାପର ବେତନ ମୃତ୍ୟୁ ବୋଲି କୁହାଗଲା। ପାପ କାରଣରୁ ଜଗତରେ ମୃତ୍ୟୁ ଆସିଛି ଏବଂ ସମସ୍ତେ ମରୁଛନ୍ତି ପାପ ଥିବାରୁ। ତାର ସବୁଠୁ ବଡ଼ ଉଦାହରଣ ହେଉଛି ମୃତ୍ୟୁ। ତ ଏମିତି ଭାବୁଥିବା ଲୋକ ବା ସେମାନେ କର୍ମର ମାଧ୍ୟମ ଦେଇ କହନ୍ତି ଯେ କର୍ମ ଦ୍ୱାରା ମଣିଷ ସାଲଭେସନ୍ ପାଇପାରିବ, କର୍ମ ଦ୍ୱାରା ଆମର ବିଶ୍ୱାସ ସିଦ୍ଧ ହେଇଥାଏ। ଯଦି କେହି କହେ ଯୀଶୁଙ୍କ ଉପରେ ବିଶ୍ୱାସ କରୁଛି ବୋଲି, କିନ୍ତୁ ଅର୍ଥାତ୍ ତାର ବିଶ୍ୱାସ କେବେ କର୍ମ ଦେଖାଉନାହିଁ, ତାମାନେ ସେ ବିଶ୍ୱାସ ନିଜେ ନିଜେ ମୃତ ଅଟେ। କିନ୍ତୁ ଯାହାର ବାସ୍ତବ ବିଶ୍ୱାସ ଅଟେ, ସେ ବିଶ୍ୱାସରେ କର୍ମ ନିଶ୍ଚିତ ଦେଖାଯିବ। କର୍ମ ତ ଆମକୁ ଉଦ୍ଧାର ଦେବ ନାହିଁ, କିନ୍ତୁ ଆମର ଯେଉଁ ବିଶ୍ୱାସ ତାହା କର୍ମ ଦ୍ୱାରା ସିଦ୍ଧ ହୋଇଯାଇଥାଏ, ପରଫେକ୍ଟ ହେଇଯାଇଥାଏ। ଆପଣ ଜାଣିଥିବେ ଯେ ଦୁନିଆରେ ବହୁତ ସାରା ଲୋକ ଅଛନ୍ତି, ବଡ଼ ବଡ଼ ଫିଲ୍ମ ଷ୍ଟାର, ବଡ଼ ବଡ଼ ନେତା, ଉଦ୍ୟୋଗପତି, ଧନୀଶାଳୀ ବ୍ୟକ୍ତି, ଯେଉଁମାନେ ଯେକୌଣସି କାରଣରେ ଉତ୍ତମ କର୍ମ କରୁଛନ୍ତି। ବଡ଼ ବଡ଼ ଫିଲ୍ମ ଷ୍ଟାର ମାନେ ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହସ୍ପିଟାଲ ତିଆରି କରୁଛନ୍ତି, ଯେଉଁଠି ଗରିବ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରାଯାଉଅଛି। ଅନାଥ ଆଶ୍ରମ ଖୋଲିଛନ୍ତି, ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ମାନେ ଉତ୍ତମ କର୍ମ କରୁଛନ୍ତି। ବଡ଼ ବଡ଼ ନେତା ମନ୍ତ୍ରୀ ଏମାନେ ନିଜର କଳା ଧନକୁ ଛପେଇବା ପାଇଁ ଅନାଥ ଆଶ୍ରମ ତିଆରି କରିଦେଇଥାନ୍ତି, ହସ୍ପିଟାଲ ତିଆରି କରିଦେଇଥାନ୍ତି। ତ ପୃଥିବୀରେ ଯେତେ ବି ମନୁଷ୍ୟ ଅଛନ୍ତି, ଏ କୌଣସି ନା କୌଣସି ଉପାୟରେ ଉତ୍ତମ କର୍ମ କରୁଛନ୍ତି। କିନ୍ତୁ ତାଙ୍କର ଉତ୍ତମ କର୍ମ କରିବା ପଛରେ ତାଙ୍କ ଉଦ୍ଦେଶ୍ୟ କ'ଣ, ତାହା ତ ପ୍ରଭୁ ହିଁ।
ହିଁ ଜାଣିଛନ୍ତି। କିନ୍ତୁ ସେ ସମସ୍ତଙ୍କୁ କ'ଣ ଉଦ୍ଧାର ମିଳିଛି? ମାନେ ସେମାନେ କ'ଣ ସମସ୍ତେ ସ୍ୱର୍ଗକୁ ଯିବେ ହାରି, ଯେଉଁମାନେ ବି କୌଣସି କାରଣରୁ ପୃଥିବୀ ଉପରେ ଉତ୍ତମ କର୍ମ କରୁଛନ୍ତି? କେବେ ବି ନୁହେଁ। କାରଣ ପରିତ୍ରାଣ କେବଳ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଉପରେ ବିଶ୍ୱାସ କରିବା ଦ୍ୱାରା, ପାପ କ୍ଷମା ମାଗିବା ଦ୍ୱାରା ମିଳିଥାଏ। ଏ କେଉଁ ପ୍ରକାର ବିଶ୍ୱାସ ଅଟେ? ତେଣୁ ଇଏ କର୍ମ ଉପରେ ଉଦ୍ଧାର, ସାଲଭେସନ୍ ନିର୍ଭର କରୁନାହିଁ। ଉଦ୍ଧାର ନିର୍ଭର କରୁଛି ତୁମର ବିଶ୍ୱାସ ଉପରେ। ଈଶ୍ୱର ସେ ମଣିଷର ମନ ଦେଖୁଛନ୍ତି, ମାନେ ତାର ମନ କି ପ୍ରକାର ସେ ପରିବର୍ତ୍ତନ କରିଅଛି ଈଶ୍ୱରଙ୍କ ନିମନ୍ତେ, ତାର ମନ ଈଶ୍ୱରଙ୍କ ନିମନ୍ତେ ଖୋଲା ଅଛି ନା ନାହିଁ, ତାହା ଈଶ୍ୱର ସମୀକ୍ଷା କରୁଛନ୍ତି। ସେ ବ୍ୟକ୍ତିର କର୍ମ ଯାହା ବି ହେଇଥାଉ ନା କାହିଁକି, ତାହା ମନୁଷ୍ୟ ଦେଖନ୍ତି ନାହିଁ, ତାହା ପରମେଶ୍ୱର ଦେଖନ୍ତି ନାହିଁ। ମନୁଷ୍ୟର କର୍ମକୁ ମନୁଷ୍ୟର ଖୁବି ବୋଲି ବାଇବଲରେ କୁହାଯାଏ। ଅର୍ଥାତ୍ ଉତ୍ତମ କର୍ମ କରିବା ପାଇଁ ତ ମନୁଷ୍ୟକୁ ସୃଷ୍ଟି କରାଯାଇଛି, କିନ୍ତୁ ସେଥିରେ ତାର କୌଣସି ଉତ୍ତମତା ନାହିଁ। କିନ୍ତୁ ପରିତ୍ରାଣକୁ କର୍ମ ଆଧାରରେ ଯୋଡ଼ିବା ଉଚିତ ନୁହଁ। ଯେମିତି କିଛି ଚର୍ଚ୍ଚରେ ଶିକ୍ଷାଯାଏ ଯେ କର୍ମ ଦ୍ୱାରା ହିଁ ମାନେ ଉଦ୍ଧାର ପାଇବା ପାଇଁ ବିଶ୍ୱାସ ଆବଶ୍ୟକ ଅଛି ଏବଂ ସାଥିରେ କିଛି ଉତ୍ତମ କର୍ମ ମଧ୍ୟ ଆବଶ୍ୟକ ଅଛି, ଯେଉଁଟା ଆପଣଙ୍କୁ ଉଦ୍ଧାର ଦେଇପାରିବ। ତେଣୁ ମୁଁ ଯାହା କହିଲି ଯେ କର୍ମ ଦ୍ୱାରା ଆମର ବିଶ୍ୱାସ ସିଦ୍ଧ ହୋଇଥାଏ, ଆମକୁ ଉଦ୍ଧାର ମିଳିନଥାଏ। ତାମାନେ ଯଦି କର୍ମ ଦ୍ୱାରା ଆମକୁ ଉଦ୍ଧାର ମିଳିଥାନ୍ତା, ତାମାନେ କର୍ମ ଦ୍ୱାରା କ'ଣ କେହି ନିଜ ବିଶ୍ୱାସକୁ ରକ୍ଷା କରିପାରିବ, ଅର୍ଥାତ୍ ନିଜ ପରିତ୍ରାଣକୁ ରକ୍ଷା କରିପାରିବ, ପ୍ରୋଟେକ୍ସନ୍ ଦେଇପାରିବ ନିଜ ପରିତ୍ରାଣକୁ, ନିଜ ସାଲଭେସନ୍କୁ? ଯଦି ଉତ୍ତମ କର୍ମର ଦମରେ ଆମେ ସାଲଭେସନ୍ ପାଇପାରିବା ପରମେଶ୍ୱରଙ୍କ ଠାରୁ, ତାହେଲେ ଆମେ ଡିମାଣ୍ଡ କରିପାରିବା ନିଜ କର୍ମର ଦମରେ ଈଶ୍ୱରଙ୍କ ନିକଟରେ ସାଲଭେସନ୍ ପାଇଁ। କିନ୍ତୁ ସାଲଭେସନ୍କୁ ପରମେଶ୍ୱରଙ୍କ ଗିଫ୍ଟ ବୋଲି ବାଇବଲରେ କୁହାଗଲା, ଅନୁଗ୍ରହର ଦାନ ବୋଲି ବାଇବଲରେ କୁହାଗଲା। ତେଣୁ ସେ ମଣିଷ ପାପ କରିବା ପାଇଁ ଚାହେଁନି, ସେ ସେଥିପାଇଁ ଯୀଶୁଙ୍କ ନିକଟକୁ ଆସିଅଛି। କିନ୍ତୁ ଇଏ ଭୁଲିବା ଉଚିତ ନୁହେଁ ଯେ ମନୁଷ୍ୟ ଭିତରେ ଆଦମର ସ୍ୱଭାବ ରହିଛି, ପାପର ସ୍ୱଭାବ ରହିଛି, ଯେଉଁଟା ଆଦମର ସ୍ୱଭାବ ପ୍ରତ୍ୟେକ ମନୁଷ୍ୟ ଭିତରକୁ ଆସିଅଛି, ପାପର ସ୍ୱଭାବ। ତେଣୁ ଯାହା ସେ ବ୍ୟକ୍ତି ଭିତରେ ମରିବା ପର୍ଯ୍ୟନ୍ତ ଆମ ସମାଜ ଭିତରେ, ସମସ୍ତଙ୍କ ଭିତରେ ଆଦମର ପାପର ସ୍ୱଭାବ ରହିଥିବ। ଯେତେବେଳେ ଆମେ ସାଲଭେସନ୍ ପାଉ, ପରିତ୍ରାଣ ପାଉ, ସେତେବେଳେ ଆମ ଭିତରେ ଦୁଇଟା ସ୍ୱଭାବ ଆସିଥାଏ। ଗୋଟେ ଐଶ୍ୱରିକ ସ୍ୱଭାବ ଆସିଥାଏ, ଈଶ୍ୱରଙ୍କ ସ୍ୱଭାବ ଆସିଥାଏ, ଏବଂ ଯେଉଁଟା ଆମକୁ ଜନ୍ମରୁ ମିଳିଅଛି ଆଦମଙ୍କ ପାପର ସ୍ୱଭାବ ଆମ ଶରୀରକୁ ଆସିଥାଏ। କିନ୍ତୁ ସେ ସ୍ୱଭାବ ମରିବା ପର୍ଯ୍ୟନ୍ତ ମନୁଷ୍ୟର ସାଥିରେ ରହିଥାଏ। ତ ଯେତେବେଳେ କୌଣସି ମନୁଷ୍ୟ ପରିତ୍ରାଣ ପାଇକିରି ଧୀରେ ଧୀରେ ବଚନରେ ବଢ଼ିବ, ଅର୍ଥାତ୍ ବାକ୍ୟରେ ବଢ଼ିବ, ପବିତ୍ର ଆତ୍ମାଙ୍କ ଆବାଜକୁ ଶୁଣିବ, ପବିତ୍ର ଆତ୍ମା ତାକୁ ଗାଇଡ଼ କରିବେ, ଏସବୁ ପାପ ଅଟେ, ଏସବୁ ଅଧର୍ମ ଅଟେ, ତାପରେ ଧୀରେ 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 ସେ ମଣିଷ ପାପଠାରୁ ଦୂରେଇ ରହିବ ଏବଂ ପାପ କରିବା ପାଇଁ ଇଚ୍ଛା କରିବ ନାହିଁ। କିନ୍ତୁ ତା ଭିତରେ ଯେଉଁ ଆଦମର ପାପର ସ୍ୱଭାବ ରହିଛି, ତା ଦ୍ୱାରା ହିଁ ମନୁଷ୍ୟ ଦ୍ୱାରା ହିଁ ପାପ ହେଇଥାଏ। ସେ ସ୍ୱଭାବ ଯେତେବେଳେ ପ୍ରବଳ ହେଇଥାଏ, ଅତ୍ୟଧିକ ହୋଇଥାଏ, ସେତେବେଳେ ମନୁଷ୍ୟ ଦ୍ୱାରା ପାପ ହେଇଥାଏ। କେହି ବି ବିଶ୍ୱାସରେ ପରଫେକ୍ଟ ନୁହନ୍ତି ଯେ ଆପଣ ଇଏ କହିପାରିବେନି ଯେ ମୁଁ ବିଶ୍ୱାସରେ ତ ମଜବୁତ ହେଇଯାଇଛି ଯେ ମୋ ଦ୍ୱାରା କୌଣସି ଭୁଲ ହେବ ନାହିଁ। କେବେ ବି ନୁହଁ, ଆପଣ ନିଜକୁ ସେମିତି କହିପାରିବେନି, କାରଣ ମଣିଷ ଦୁର୍ବଳ ଅଟେ। ସେଥିପାଇଁ ତ ସେ ମଣିଷକୁ ଗିଫ୍ଟ ଆକାରରେ ଉଦ୍ଧାରକୁ ଦେଲେ, କାରଣ ମଣିଷ ତ ନିଜ କର୍ମ ଦ୍ୱାରା ଉଦ୍ଧାରକୁ ରକ୍ଷା କରିପାରିବନି, ପ୍ରୋଟେକ୍ଟ କରିପାରିବନି। ସେଥିପାଇଁ ସେ ନିଜ କର୍ମ ଦୟାରେ ହିଁ, ଅନୁଗ୍ରହରେ ହିଁ ଗ୍ରେସ୍ ଦେଲେ, ଅନୁଗ୍ରହ ଦେଲେ ପରିତ୍ରାଣକୁ।
ପରିତ୍ରାଣ ଦେଲେ ଅନୁଗ୍ରହରେ। କିନ୍ତୁ ମଣିଷ ତ ନିଜ ସାଲଭେସନ ରକ୍ଷା କରିପାରିବନି। ଆମେ ପୁରାତନ ନିୟମରେ କ'ଣ ଦେଖୁ? ଲୋକମାନଙ୍କୁ ବ୍ୟବସ୍ଥା ଦିଆଯାଇଥିଲା, କିନ୍ତୁ ବ୍ୟବସ୍ଥାକୁ ପାଳିକିରି କେହି ସମ୍ପୂର୍ଣ୍ଣ ଧାର୍ମିକ ଗଣିତ ହୁଅନ୍ତି ନାହିଁ। ବ୍ୟବସ୍ଥା ହେଉଛି, ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ କେହି ପାଳନ କରିପାରିବେ ନାହିଁ, କାରଣ ବ୍ୟବସ୍ଥା ହେଉଛି ପରମେଶ୍ୱରଙ୍କ ପବିତ୍ରତାର ମାପଦଣ୍ଡ। ମାନେ ପରମେଶ୍ୱରଙ୍କ ପବିତ୍ରତାର ଷ୍ଟାଣ୍ଡାର୍ଡ଼ ଏତେ ଯେ କୌଣସି ମନୁଷ୍ୟ ସେ ଷ୍ଟାଣ୍ଡାର୍ଡ଼କୁ ଛୁଇଁ ପାରିବନି। ସେଥିପାଇଁ ତ ସେ ନିଜ ପୁତ୍ରଙ୍କ ଦ୍ୱାରା ମନୁଷ୍ୟକୁ ଅନୁଗ୍ରହ ଦେଲେ ଉଦ୍ଧାର ପାଇବା ନିମନ୍ତେ। ମାନେ କେହି ବି 100% ବ୍ୟବସ୍ଥାକୁ ପାଳନ କରିପାରିବନି, ଧାର୍ମିକ ଗଣିତ ହୋଇପାରିବନି। ଯଦି ଆପଣ ଗୋଟେ ବ୍ୟବସ୍ଥା ଭାଙ୍ଗି ଯାଉଛନ୍ତି, ତାହେଲେ ଆପଣ 99 ବ୍ୟବସ୍ଥାକୁ ମଧ୍ୟ ଭାଙ୍ଗିଦେବେ। ତ ଏହାର ଅର୍ଥ କ'ଣ ବାହାରିଲା ଯେ ବ୍ୟବସ୍ଥା ଦ୍ୱାରା କେହି ଧାର୍ମିକ ଗଣିତ ହେବେନି। ସେଥିପାଇଁ ନୂତନ ନିୟମରେ ସେ ନିଜ ପୁତ୍ରଙ୍କ ଦ୍ୱାରା, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଅନୁଗ୍ରହକୁ ପ୍ରକାଶ କଲେ। ସେ କ୍ରୁଶରେ ବଳିଦାନ ଦେବା ଦ୍ୱାରା ଯଦି କେହି ନିଜ ପାପରୁ ମନ ପରିବର୍ତ୍ତନ କରେ, ସଂସାରରୁ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ନିମନ୍ତେ ନିଜ ମନକୁ ଖୋଲା କରେ ଏବଂ ନିଜ ପାପର କ୍ଷମା ମାଗେ ଏବଂ ହୃଦୟରେ ବିଶ୍ୱାସ କରେ, ସେ ହିଁ ପରିତ୍ରାଣ ପ୍ରାପ୍ତ ହୋଇଥାଏ, ସେ ହିଁ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହୋଇଥାଏ। ତେଣୁ ଇଏ ଭୁଲ ଶିକ୍ଷା ଚର୍ଚ୍ଚ ମାନଙ୍କରେ ଦିଆଯାଉଅଛି। ପ୍ରାୟତଃ ଚର୍ଚ୍ଚ ଇଏ ଶିଖାନ୍ତି, କାରଣ ଆମେ ଲୋକମାନଙ୍କଠାରୁ ସୁସମାଚାର ପ୍ରଚାର କରୁଛୁ। ଯଦି ଆମେ ଲୋକମାନଙ୍କୁ ସୁସମାଚାର କହିକିରି କହିବା ଯେ ଈଶ୍ୱର ଆପଣଙ୍କୁ ଅନନ୍ତ ଜୀବନ ଦେବେ, ଉଦ୍ଧାର ଦେବେ, ପରିତ୍ରାଣ ଦେବେ, କିନ୍ତୁ ତାପରେ ଆମେ ତାଙ୍କୁ କହୁଛୁ ଯେ ତୁମେ ଯଦି ପାପ କରିବ ପୁନର୍ବାର, ତାହେଲେ ତୁମ ଉଦ୍ଧାର ଲସ୍ ହେଇଯିବ, ତାହେଲେ ସେ ତ ସୁସମାଚାର ରହିଲାନି। ତ ସୁସମାଚାର ପ୍ରଚାର କରିବାର ଅର୍ଥ ହିଁ କ'ଣ ରହିଲା? କିଛି ହିଁ ଲାଭ ନାହିଁ ତା ଦେହରେ। କାରଣ ଯଦି ଆମର ପରିତ୍ରାଣ ଲସ୍ ହେବାର ଥିବ, ତାହେଲେ ସେ ସେବେଠାରୁ ହିଁ ଲସ୍ ହେଇଯିବା କଥା ଯେବେଠାରୁ ଆମେ ପରିତ୍ରାଣ ପ୍ରାପ୍ତ ହେଲୁ। ତା ମାନେ କ'ଣ ହଠାତ୍ ଆମେ ପବିତ୍ର ଜୀବନଯାପନ କରିଦେଇଥିଲୁ? ପରିତ୍ରାଣ ପାଇଲା ପରେ ବି ତ ଆମ ଦ୍ୱାରା ପାପ ହେଇଥିବ, ତ ଉଦ୍ଧାର ସେତେବେଳେ ହିଁ ଲସ୍ ହେଇଯିବା କଥା। କାରଣ ସିଏ ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ପାପର ଦଣ୍ଡ ମଧ୍ୟ ଭୋଗି ସାରିଛନ୍ତି। ସୋ ସେଥିପାଇଁ ପରିତ୍ରାଣ କେବେ ଶେଷ ହେବ ନାହିଁ। କିନ୍ତୁ ଅନୁଗ୍ରହ ଯେପରି ପ୍ରବଳ ହୁଏ, ତା ଅର୍ଥ କ'ଣ ଆମେ ପାପରେ ବଞ୍ଚିଥିବା? ତା ଅର୍ଥ ସେୟା ନୁହେଁ। ଆପଣଙ୍କୁ ଯୀଶୁଙ୍କ ଚରିତ୍ରରେ ଢଳିବା ପାଇଁ ଆମକୁ ସମୟ ଲାଗିବ। ଧୀରେ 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 ପବିତ୍ର ଆତ୍ମାଙ୍କର ଆବାଜକୁ ଯେତେବେଳେ ଆପଣମାନେ ଶୁଣିବେ, ସେତେବେଳେ ଧୀରେ ଧୀରେ ଆପଣ ପାପଠାରୁ ଦୂରେଇବାକୁ ଲାଗିବେ। ସେ ଆପଣ ଯେତେବେଳେ ସଂସାର ଭିତରେ ଥିଲେ, ସଂସାରରେ ବିଭିନ୍ନ ପ୍ରକାର ପାପ କରୁଥିଲେ, କିନ୍ତୁ ତୁମକୁ ତାହା ଜଣା ନଥିଲା ଯେ ତାହା ପାପ ଅଟେ ବୋଲି। କିନ୍ତୁ ସଂସାରରୁ ବାହାରିକିରି ଆସିଲା ପରେ, ଯୀଶୁଙ୍କ ଜାଣିଲା ପରେ, ଏସବୁ ଜାଣିଲା ପରେ ଯେ ମୁଁ ଯାହା କରୁଥିଲି ତାହା ପାପ ବୋଲି, ସେହା ଜାଣିକିରି ଆପଣ ଈଶ୍ୱରଙ୍କ ନିକଟକୁ ଆସିଛନ୍ତି। ତେଣୁ ସେ ମନୁଷ୍ୟ କେବେ ପାପ କରିବାକୁ ଚାହେଁନି, କିନ୍ତୁ ତା ଦ୍ୱାରା ପାପ ହେଇଥାଏ। କିନ୍ତୁ ଆପଣ କ୍ଷମା ମାଗିକିରି ପ୍ରଭୁଙ୍କ ନିକଟରେ ପୁନର୍ବାର, ପାପ କାରଣରୁ ଆମର ସଙ୍ଗତି ଯୀଶୁଙ୍କ ଠାରୁ କଟି ଯାଇଥାଏ, ଆମେ ବିଚ୍ଛିନ୍ନ ହୋଇଯାଇଥାଉ ବିଶ୍ୱାସରେ କିମ୍ବା କମଜୋର ପଡ଼ିଯାଇଥାଉ ଯେତେବେଳେ, ସେତେବେଳେ ଯୀଶୁଙ୍କ ସହିତ ଆମର ସମ୍ପର୍କ ତୁଟି ଯାଇଥାଏ। କିନ୍ତୁ ପୁନର୍ବାର ଆମେ କ୍ଷମା ମାଗି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ପୁନର୍ବାର ତାଙ୍କ ସହିତ ସଙ୍ଗତି କରିପାରିବା। ଆମିନ।